ଶୁଭ ସକାଳ ବନ୍ଧୁଗଣ, ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ଭାଇ ଭଉଣୀମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଆସନ୍ତୁ, ଆଜିର ଦିନଚର୍ଯ୍ୟାର ରେସିପି କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ରେସିପିରେ ରହିଛି ଅନେକ ଗୁଡ଼ିଏ ତରକାରୀ। କେମିତି ତରକାରୀ ଗୁଡ଼ିକୁ ଆମେ ପ୍ରସ୍ତୁତି କରୁଛେ, ଆସନ୍ତୁ ଦେଖିବା। ପ୍ରଥମେ ଆମେ ଆଜି କଲରା ଚିପ୍ସରେ କାର୍ଯ୍ୟକ୍ରମଟାକୁ ହାତକୁ ନେଇଛୁ। ଆସନ୍ତୁ, କଲରା ଚିପ୍ସ କିପରି ହେଉଛି, ତାର ପ୍ରସ୍ତୁତି ପ୍ରକ୍ରିୟା ଦେଖିବା। ଆସନ୍ତୁ ଦେଖିବା। ଚିପ୍ସ ପାଇଁ ଆମେ ଦୁଇଟା କଲରା କାଟି ଦେଇଛୁ। ତା ଭିତରେ ଦେଖନ୍ତୁ, ଏଟାକୁ ଆମେ ଚିପ୍ସ ବନେଇବା ପାଇଁ କେମିତି ପ୍ରସ୍ତୁତି ଚାଲୁଛି। ବର୍ତ୍ତମାନ କର୍ଣ୍ଣଫ୍ଲୋର୍ ଅଳ୍ପ ଟିକେ ସେଥିରେ ପକାଇଦେବା। ଏଥିରେ ଆମେ ବେସନ 2 କପ୍ ବେସନ ଦେଇଦେବା। ବେସନ 2 କପ୍ ଆମେ ଧଣିଆ ଗୁଣ୍ଡ 1 ଚାମଚ ମିଶାଇ ଦେଲୁ। ଜିରା ସେଥିରେ ଏମିତି 2 ଚାମଚ ଜିରା ଆମେ ଦେଇଦେବା। 1 ଚାମଚ ଜିରା ଗୁଣ୍ଡ ଆମେ ଦେଇ ଚାମଚ ହଳଦୀ ସେଥିରେ ଦେଇଦେବୁ। ତୀଖା ଲାଲ ପାଉଡର ଆମେ 1 ଚାମଚ ସେଥିରେ ପକେଇଦେଲୁ। ତୀଖା ଲାଲ ପାଉଡର 1 ଚାମଚ ଏଥିରେ ଆମେ ଦେଇ ଆମେ ବର୍ତ୍ତମାନ କଲରା ଚିପ୍ସ କରିବା ପାଇଁ ସବୁ ଇନଗ୍ରେଡ଼ିଏଣ୍ଟ ପକେଇ ତାକୁ କେମିତି ଗୋଳେଇ ଦେଇଛୁ। ସ୍ୱାଦ ଅନୁଯାୟୀ ଆମେ ଲୁଣ ଦେଇଦେବା। ଏଥିରେ ଆମେ ଧଳା ରାଶି ଟିକେ ଦେଇଦେବା। ଧଳା ରାଶି ଆଣିଥିଲି, ଏମିତି ମୁଠେ ଧଳା ରାଶି ଦେଇଦେବା। ଫୁଡ଼୍ କଲର୍ ଦେଇଦେବା ଟିକେ, ନଦେବାଟା ଭଲ, କିନ୍ତୁ ଟିକେ ମାନେ କଲର୍ ଆସିବା ପାଇଁ ଫୁଡ଼୍ କଲର୍ ଟିକେ। ଚିପ୍ସ ଛାଣିବା ପାଇଁ ତେଲ ଗରମ ହେଇଯାଇଛି। ଏବେ ଆସନ୍ତୁ, ଆମେ କଲରା ଗୁଡ଼ିକୁ ଧୀରେ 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 କଲରା ଗୁଡ଼ିକୁ ଆମେ ପକାଇଦେବା ଏମିତି। ଆମେ କଲରା ଗୁଡ଼ିକୁ ଛାଣିବା ପାଇଁ କଢ଼େଇରେ ପକାଇ ଦେଇଛୁ। ଆର ପାଖଟାକୁ ଆମେ ଏମିତି ଜାଲିରେ ଉଲଟେଇ ଦେବା, ଉଭୟ ପଟ ସିଝିବା ପାଇଁ, ଭାଜି ହେଇଯିବା ପାଇଁ। ବର୍ତ୍ତମାନ କଲରା ଚିପ୍ସ ଗୋଲ୍ଡେନ୍ କଲର୍ ହେଇଗଲାଣି। ଆମେ ଆକୁ କ'ଣ କରିବା ନା ଛଣାରେ ଛାଣିଦେବା। ଆମେ ତାକୁ କ'ଣ କରିବା ନା ଛଣାରେ ଛାଣିଦେବା। ଛାଣି ଦେଇକି ଗୋଟେ ପାତ୍ରକୁ ବାହାର କରିନେବା। କଲରା ଚିପ୍ସ ପ୍ରସ୍ତୁତ ହେଇଯାଇଛି। ମୋ ଭିଡ଼ିଓକୁ ଯେଉଁମାନେ ଦେଖୁଛନ୍ତି, ଗୋଟିଏ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ନିଜର ମତାମତ ଦେବେ। ଗୋଟେ କଥା କହିବାକୁ ରଖିବାକୁ ଚାହୁଁଛି ଯେ ଖରାପ କମେଣ୍ଟ ଦେବେ ନାହିଁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।